ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ବିମଳ ମହାପାତ୍ର। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍।
ଭୁବନେଶ୍ୱର ପଟିଆ ଅଞ୍ଚଳରୁ 22 ଗ୍ରାମ ବ୍ରାଉନସୁଗାର ସହ ଜଣେ ଗିରଫ। ଟ୍ରାଫିକ ସମସ୍ୟାର ସୁଧାର ପାଇଁ ଆକ୍ସନ ମୁଡ୍ରେ ଜନସାଧାରଣ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ନିର୍ଯାତିତ ମହିଳା ଓ ନାବାଳିକାମାନଙ୍କ ସମନ୍ୱିତ ସୁବିଧା ଏବଂ ସହଯୋଗ ପାଇଁ କେନ୍ଦ୍ରାପଡ଼ା ହଜାରୀବଗିଚାଠାରେ ଏକ ସଖୀ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା ଅତିଥି ଭାବେ ଯୋଗଦେଇ ଏହି କେନ୍ଦ୍ରଟିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କେନ୍ଦ୍ରରେ ମହିଳା ଓ ନାବାଳିକାମାନଙ୍କୁ ମାଗଣାରେ ପୁଲିସ ସହାୟତା, ଡାକ୍ତରୀ ସହାୟତା, ଆଇନ ସେବା, ମନସ୍ତାତ୍ତ୍ୱିକ ଓ ସାମାଜିକ ପରାମର୍ଶ ପ୍ରଭୃତି ଯୋଗାଇ ଦିଆଯିବ। ଏଥିରେ ପୀଡ଼ିତାମାନଙ୍କ ରହିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ଓ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଖୋଲାଯାଇଥିବା ଏହି କେନ୍ଦ୍ର ଦ୍ୱାରା ମହିଳାମାନଙ୍କୁ ସାହସ ଓ ଶକ୍ତି ମିଳିବ ବୋଲି ଜିଲ୍ଲାପାଳ କହିଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଗାନ୍ଧୀ ଛକଠାରେ ଟ୍ରାଫିକ ସମସ୍ୟାର ସୁଧାର ନ ଆସିବାରେ ପ୍ରଶାସନ ଫେଲ୍ ମାରିଛି। ସମସ୍ୟାର ସମାଧାନ ଦିଗରେ ବାରମ୍ବାର ଚେଷ୍ଟା କରାଯାଉଥିବା ପରେ ବି ଗତ ଦୀର୍ଘ ବର୍ଷ ମଧ୍ୟରେ ସଡ଼କ ଦୁର୍ଘଟଣା ଓ ଜୀବନହାନି ଘଟିଛି। ଏନେଇ ବାଲୁଗାଁ ବାସିନ୍ଦା ଏବେ ଆକ୍ସନ ମୁଡ୍ରେ। ସରକାରଙ୍କ ଟ୍ରାଫିକ ନିୟମ ବେଳକୁ ବେଳ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଥିବା ବେଳେ ଏଠି ଟ୍ରାଫିକ ସମସ୍ୟା ଦେଖିବାକୁ ଗଲେ ହଳ ଶୂନ ମିଳିଛି।
ଆପଣଙ୍କ ଅଞ୍ଚଳରେ ବାଲୁଗାଁ ଗାନ୍ଧୀ ଛକ ଏକ ଗୁରୁତ୍ୱପୂର୍ଣ୍ଣ ଜାଗା, ଯେଉଁଠିକି ବିଭିନ୍ନ ପ୍ରକାର ଲୋକମାନେ ବାହାରୁ ଟୁରିଷ୍ଟ ମାନେ ଆସୁଛନ୍ତି, ସବୁ ପ୍ରକାର ଆସୁଛନ୍ତି, କିନ୍ତୁ ସେଇଭଳି ନିର୍ଦ୍ଦିଷ୍ଟ ଭାବରେ ଟ୍ରାଫିକ୍ ବ୍ୟବସ୍ଥା ନାହିଁ। ଯେ ଆମେ ଦେଖୁଛେ କି ହୋମଗାର୍ଡ ବି ଗୋଟେ ନାହିଁ। ସେଠି ନାନା ପ୍ରକାର ଦୁର୍ଘଟଣା ହେବା ପାଇଁ ସମ୍ଭାବନା ଅଛି। ଆପଣ କ'ଣ କହିବେ?
ଦେଖନ୍ତୁ, ବାଲୁଗାଁ ବିଜ୍ଞାପିତ ଅଞ୍ଚଳର ଯଦି ମେରୁଦଣ୍ଡ କୁହାଯାଏ ତାହେଲେ ବାଲୁଗାଁ ଗାନ୍ଧୀ ଛକ। ତେଣୁ ଆଜକୁ ବହୁ ବର୍ଷ ଧରି ଏ ଅଞ୍ଚଳର ବହୁତ ସାଙ୍ଗଠନିକ ଅଧିକାରୀମାନେ ଏବଂ ବୁଦ୍ଧିଜୀବୀ ବୃନ୍ଦ ଏ ଟ୍ରାଫିକ୍ ସମସ୍ୟା ଉପରେ ସରକାରୀ ପ୍ରଶାସନିକ ଅଧିକାରୀ ତଥା ରାଜନେତାଙ୍କ ପାଖରେ ବହୁତ ଆପତ୍ତି ଅଭିଯୋଗ ବାଢ଼ିଛନ୍ତି ଏ ଟ୍ରାଫିକ୍ ସମସ୍ୟା ଉପରେ, କିନ୍ତୁ କାହାର ଏଥିପ୍ରତି କର୍ଣ୍ଣପାତ ନାହିଁ। ଯାହାଦ୍ୱାରା କି ଦେଖନ୍ତୁ, ଏ ଗାନ୍ଧୀ ଛକଠାରୁ 200 ମିଟର ଦୂରରେ ବାଲୁଗାଁ ସ୍ୱାସ୍ଥ୍ୟ କେନ୍ଦ୍ର, ଏ ଗାନ୍ଧୀ ଛକଠାରୁ 200 ମିଟର ଦୂରରେ ଆପଣଙ୍କର ଲେବୁଲ୍ କ୍ରସିଂ ଷ୍ଟେସନ ଏବଂ ଏଇ ଜାଗା ଉପରେ, ଏଇ ବାଲୁଗାଁ ଅଞ୍ଚଳ ଉପରେ ଏଇ ଆଖପାଖ 10-20ଟି ପଞ୍ଚାୟତର ଲୋକ ବି ବାଲୁଗାଁ ଅଞ୍ଚଳ ଉପରେ ନିର୍ଭର କରନ୍ତି। ତେଣୁ ଏଇଠାରେ ଯେଉଁ ଟ୍ରାଫିକ୍ ସମସ୍ୟା ହେବା ଦ୍ୱାରା ହିଁ ଏଇଠାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣତଃ ଯଦି ଗୋଟେ ରୋଗୀଟେ ଆସିବ, ଠିକ୍ ଭାବରେ ତାର କର୍ତ୍ତବ୍ୟସ୍ଥଳକୁ ଯାଇପାରୁନି ସ୍ୱାସ୍ଥ୍ୟକେନ୍ଦ୍ରକୁ, ଗୋଟେ ଯାତ୍ରୀ ଯଦି ଚାହିଁବ ଏଇଠୁ ଷ୍ଟେସନ ବି ଯାଇପାରୁନାହିଁ। ତାପରେ ଆପଣମାନେ ଦେଖନ୍ତୁ, ବାଲୁଗାଁ ହେଉଛି ଯେଉଁ ଚିଲିକା କୂଳର, ଯେଉଁ ଚିଲିକାର ଚିଲିକା କୂଳଟି ହେଉଛି ଏଇଠି ବଡ଼ ପ୍ରଥମ ସ୍ଥାନ, ଯେଉଁଠିକି ଏଇଠି ହଜାର ହଜାର ପର୍ଯ୍ୟଟକ ଏଇଠିକି ବି ଆସନ୍ତି। ଏଇଠି ବି ସେ ପର୍ଯ୍ୟଟକମାନେ ବି ବହୁତ ଦୂରରୁ ପର୍ଯ୍ୟଟକମାନେ ଆସିକି ବି ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାର ଦୂରଟା କରିବା ପାଇଁ ଏ ଯେଉଁ ପ୍ରଶାସନିକ କଳର ଅଧିକାରୀଙ୍କର କର୍ଣ୍ଣପାତ ନାହିଁ। ଆମେ ଏଇ ଅଞ୍ଚଳର ଜନସାଧାରଣ ତଥା ଏ ଅଞ୍ଚଳ ଉପରେ ନିର୍ଭର କରୁଥିବା ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଆଜ୍ଞା, ଏଠି ମୁଁ ବାରମ୍ବାର ପୋଲିସଙ୍କୁ କହିଲି, ସନ୍ଧ୍ୟା 6ଟାରୁ ରାତି 8:30, ଅଢ଼େଇ ଘଣ୍ଟା, ଦିନ 10ରୁ 12:30, ଇଏ ଅଢ଼େଇ ଘଣ୍ଟା ଆପଣ ଏଠି ପୋଲିସ ଯୋଡ଼ିଏ ଜଗାନ୍ତୁ, ଯାହାଫଳରେ ଟ୍ରାଫିକ୍ ବହୁତ ଜାମ୍ ହେଉଛି। ଇଏ ବାଲୁଗାଁ ବଜାର ଖୋର୍ଦ୍ଧାଠୁ ବଡ଼ ହେଇସାରିଲାଣି। ସରକାର ମଧ୍ୟ ଜାଣୁଥିବେ ସେଠି ଏଠି ସବୁ ପ୍ରକାର ଅଫିସ୍ ଅଛି, ବହୁତ ଇନକମ୍। ଏଠି ଗୋଟେ ଚିଲିକା ଅଛି, ଯେଉଁଠିକି ଲକ୍ଷ କୋଟି କୋଟି ଟଙ୍କା ଦିନକୁ କାରବାର। ଏଠି ଗୋଟେ ରେଳ ଷ୍ଟେସନ ଅଛି, ବଡ଼ ରେଳ ଷ୍ଟେସନ, ସେକେଣ୍ଡ ଗ୍ରେଡ଼ରେ ଯାଉଛି ସେଇଟା। କିନ୍ତୁ ଇଏ ଗାନ୍ଧୀ ଛକ ପ୍ରତି କାହାର ହେଲେ ଧାରଣା ନାହିଁ କି ଉଦାସୀନତା ନାହିଁ। ସରକାର ଏଥିପାଇଁ ପୁରା ଉଦାସୀନତା। ଭଗବତୀ ମେନ୍ ଗେଟ୍ ଏଇଠି ଅଛି। ଏଇଠି ବର୍ଷା ହେଲା ମାନେ ପାଣି। ୟା ପ୍ରତି କାହାର ଆନ୍ତରିକତା ନାହିଁ, ପ୍ରଶାସନର ନାହିଁ କି ଏଠାର ଯେଉଁମାନେ ଅଛନ୍ତି ନେତାଗିରି ସେମାନଙ୍କର ବି ନାହିଁ।
କ'ଣ ରହି ସମସ୍ୟା? ଆପଣ ଗାନ୍ଧୀ ଛକରେ କଲେଜ ଗଲାବେଳେ କୋଉ ଭଳିଆ ସମସ୍ୟା ଦେଖାଯାଉଛି? ଆପଣ ଠିକ୍ ସମୟରେ ପହଞ୍ଚି ପାରୁଛନ୍ତି? କ'ଣ ରହି ସମସ୍ୟା?
ଠିକ୍ ସମୟରେ ତ ପହଞ୍ଚି ପାରୁନୁ, କାରଣ ବହୁତ ଜାମ୍ ରହୁଛି, ଗାଡ଼ି ବହୁତ ଜୋରସେ ଯାଉଛି। ତାପରେ ବହୁତ ଲେଟ୍ରେ, ଯେତେ ଶୀଘ୍ର ବାହାରିଲେ ମଧ୍ୟ ଟିକେ ଲେଟ୍ ହେଉଛି କଲେଜକୁ ପହଞ୍ଚିଲା ବେଳକୁ। ତାପରେ ବି ରାସ୍ତାଘାଟରେ ଏଇ ବର୍ଷା ଦିନେ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛୁ। ଡ୍ରେସ୍ ପୁରା ଅସନା ହେଇଯାଉଛି। ତାପରେ ଓଭର ବ୍ରିଜ୍ ବି ବହୁତ ଦିନ ହେଲା, 2012-13ରୁ ଚାଲିଲାଣି, ଏପର୍ଯ୍ୟନ୍ତ ବି କୌଣସି ପ୍ରକାର ବି ତାର ସମାଧାନ ହେଇନି, ଏପର୍ଯ୍ୟନ୍ତ ବି ସେମିତି ଚାଲିଛି। ଯାହା ବି କରନ୍ତୁ କିନ୍ତୁ ଭଲସେ ତାକୁ କରନ୍ତୁ, ମାନେ ଜଲ୍ଦି ଜଲ୍ଦି ତରତରିଆ କରିକି ନଷ୍ଟ କରି ପୁଣି ସେ ପଇସା ଯେଉଁ ଖର୍ଚ୍ଚ କରିଥିବେ, ପୁଣି ସେ ବ୍ରିଜ୍ ଭାଙ୍ଗି ଯାଉଛି। ବହୁତ ଜାଗାରେ ଜଲ୍ଦି କରୁଛନ୍ତି, ବ୍ରିଜ୍ ଭାଙ୍ଗି ଯାଉଛନ୍ତି।
ଗୁହାରି କରୁଛନ୍ତି ଯଦି ଆପଣ ସମସ୍ୟା କେତେ ଦୂର ହେବ?
ଯାହା ଜଲ୍ଦି କରନ୍ତୁ, କିନ୍ତୁ ଭଲସେ ଟିକେ କରନ୍ତୁ। ଆଉ ଯାହା ବି କରୁଛନ୍ତି ଟିକେ ଟିକେ ଫୋକସ୍ ଦେଇକି କରନ୍ତୁ କି ଏମିତି ଏମିତି ଅସୁବିଧା ହେଉଛି। ଏଇଟା ବାଲୁଗାଁ ତ ଗୋଟେ ବାଲୁଗାଁ ଗୋଟେ ଫେମସ୍ ଜାଗା, ଚିଲିକା ଅଛି, ତ ଟିକେ ବେଶୀ ଇମ୍ପୋର୍ଟାଣ୍ଟ ଦିଅନ୍ତୁ କି ଏ ଜାଗାକୁ ବହୁତ ଲୋକ ପର୍ଯ୍ୟଟକ ଆସୁଛନ୍ତି। ତ ଏଇଟାକୁ ନିଜେ ମାନେ ଆମର ଲୋକାଲ ଏରିଆ ନା, ତ ୟାକୁ ଯଦି ଫୋକସ୍ ହେବେ, ପର୍ଯ୍ୟଟକ ମାନେ ବହୁତ ଖୁସି ହେବେ କି ଏମିତି ଏମିତି ସବୁ ମାନେ ରାସ୍ତା ଫାସ୍ତା ସବୁ ଏମିତି ଭଲ ମାନେ ଏମିତି ହେଇଛି ତ।
ବିନା ହେଲମେଟ, ବିନା ଲାଇସେନ୍ସ ଇତ୍ୟାଦି ଏମିତି କିଛି ଆଇନ ତିଆରି କରୁଥିବା ବେଳେ ଟ୍ରାଫିକ ସମସ୍ୟା କାହିଁକି ଦୂର କରାଯାଇ ପାରୁନାହିଁ, ତାହା ଜନସାଧାରଣ ଆକ୍ସନ ମୁଡରେ ନେଇଛନ୍ତି। ଅଗଷ୍ଟ 15, ରକ୍ଷାବନ୍ଧନ, ଗଣେଶ ପୂଜା, 12 ମାସରେ 13 ପର୍ବ ଆସୁଥିବା ସମୟରେ ବେଶ ଭଲ ଭାବରେ ଦେଖିବାକୁ ମିଳେ ଘଟଣା ଦୁର୍ଘଟଣା। ଖାସ କରି କହିବାକୁ ଗଲେ ଆମ୍ବୁଲାନ୍ସ ଯିବା ବଡ କଷ୍ଟଦାୟକ ହୋଇଯାଇଛି। ପ୍ରଶାସନ ଏତେ ନୀରବ ଓ ଚୁପ୍ କାହିଁକି? କଣ ପ୍ରଶାସନର ମନମୁଖୀ କାର୍ଯ୍ୟକ୍ରମ କରିବା ଜନସାଧାରଣ ଲୋକଙ୍କ ପାଇଁ ବିପଦଜନକ ନୁହେଁ କି? କେତେଦିନ ବା କେବେ କର୍ଣ୍ଣପାତ ଭଳି ସରକାର ନ ଶୁଣି ଚୁପ୍ ରହିବେ, ତାହା ଏବେ ଦେଖିବାକୁ ବାକି ରହିଛି। ସରକାର ପ୍ରଶାସନ ଏହି ରାସ୍ତାରେ ଯିବା ଆସିବା କରୁଥିବା ବେଳେ ଚୁପ୍ କାହିଁକି? କେବେ ନିଦ ଭାଙ୍ଗିବ ପୋଲିସ ପ୍ରଶାସନ ଓ କେବେ ହେବ ଟ୍ରାଫିକ ସମସ୍ୟାର ସମାଧାନ, ତାହା କେବଳ ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୋଲିସ ପକ୍ଷରୁ ସହରରେ ଚାଲିଛି ଅପରେସନ କ୍ଲିନ୍। ନା ରହିବେ ଅପରାଧୀ, ନା ରହିବେ ନିଶା ବେପାରୀ। ଏଥିପାଇଁ ଲଗାତାର ଭାବେ ଖୋର୍ଦ୍ଧା ଆଦର୍ଶ ଥାନା ପକ୍ଷରୁ ବିଭିନ୍ନ ଜାଗାରେ ଚଢ଼ାଉ କରାଯାଉଛି। ଆଦର୍ଶ ଥାନା ଅନ୍ତର୍ଗତ କେରଙ୍ଗ ଗ୍ରାମରେ ଚଢ଼ାଉ କରାଯାଇ ଏସ୍କେ ହବିବକୁ ଗିରଫ କରିଛି ପୋଲିସ। ତାଠାରୁ ପୋଲିସ 8.650 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହ ନଗଦ 72,000 ଟଙ୍କା ମଧ୍ୟ ଜବତ କରିଛି। ତା ସହ ବ୍ରାଉନ ସୁଗାର ପ୍ୟାକ୍ ପାଇଁ କାଗଜ ପୁଡ଼ିଆ ଏବଂ ଜରି ପ୍ୟାକେଟ ମଧ୍ୟ ଜବତ କରିଛି ପୋଲିସ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ ଦ୍ୱାରା ଭୁବନେଶ୍ୱର ପଟିଆ ଅଞ୍ଚଳରୁ ଜଣକୁ ଗିରଫ କରିବା ସହ ପୋଲିସ 22 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି। ଗିରଫ ହୋଇଥିବା ବ୍ୟକ୍ତିଙ୍କ ନାମ ସାମନ୍ତ ଦାସ। ଜବତ ହୋଇଥିବା ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କା ହେବ। ଗିରଫ ହୋଇଥିବା ବ୍ୟକ୍ତି ପ୍ରାୟତଃ ପଟିଆ ଅଞ୍ଚଳର କିଛି ନାମୀ ଦାମୀ କଲେଜ ଛାତ୍ରମାନଙ୍କୁ ଏହି ବ୍ରାଉନ ସୁଗାର ବିକ୍ରି କରିଥାନ୍ତି ବୋଲି ଜଣାପଡ଼ିଛି। ଗତ ମାସରେ କଟକ ବୋଷ ନିକଟରୁ 26 ଗ୍ରାମର ବ୍ରାଉନ ସୁଗାର ଜବତ କରିଥିଲା ଅବକାରୀ ଗୁଇନ୍ଦା। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ପାଇଁ ତ ସମୟ ହୋଇଯାଉଛି, ରହୁଛି, ନମସ୍କାର।